ନମୋ ଭଗବତେ ବାସୁଦେବାୟ। ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ରଘୁନାଥାୟ। ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମ ଦେବାୟ। ଅଜ୍ଞାନତିମିରଧ୍ୱଂସତ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ୟେନ ମିଳିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅନରପେତ କିରାତ କରୁଣୈ ଅବତୀର୍ଣ୍ଣ କଳ ସମର୍ପୟୋତ ମନ ମଥ ଜଳ ଭକ୍ତି ରସ ସୁଧର୍ମେଣ। ହରିପୁରଟ ସୁନ୍ଦର ଦ୍ୱୈତେ କାଦମ୍ବ ସୁନ୍ଦର ପେତା। ସଦା ହୃଦୟ ସ୍କନ୍ଦରେ ସ୍ମରତବ ଶଚୀନନ୍ଦନ। ପ୍ରେମ ଭକ୍ତି ବଦାନାୟ ଭବାୟ ଭକ୍ତାବତାର ଦେବାୟ ଚୈତନ୍ୟାୟ ନମୋ ନମଃ। ତପତ କାଞ୍ଚନ ବରଣାୟ ଶ୍ରୀ ସଚୀ ନନ୍ଦନ୍ୟାୟ ଚ ନନ୍ଦ ଗୋପ କୁମାରାୟ ଚୈତନ୍ୟାୟ ନମୋ ନମଃ। ବର୍ଣାନାମର୍ଘ ସଂହାଲ ରସନା ନା ଛନ୍ଦସାମପି ବନ୍ଦେ ବାରେ ଚକୋର ତାର। ବନ୍ଦେ ବାଣୀ ବିନାୟକ ଯସ୍ୟାଙ୍କେ ଚ ବିଭୁଧର ସୁତ ଦେବ ମସ୍ତକେ ଭାଲେ ବାଲ ବିଧୋ ଗଲେ ଚଗରଳଂ ଯସ୍ୟ ରସି ବ୍ୟାଲୋରା ସ୍ୱୟଂ ଭୂତେ ଭୂଷଣ ସର୍ବାଧିପಂ ସର୍ବଦା ସର୍ବଙ୍ଗତଃ ଶିବ ଶଶିନିଭଂ ଶ୍ରୀ ଶଙ୍କର ପାତ ଶ୍ରୀ ଶଙ୍କର ପାତ। ବୋଲ କର୍ପୂର ଗୌରଂ।
ରାଧେ ରାଧେ।
ହେ ପ୍ରଭୁ କରୁଣାବତାରଂ
ହେ ହେ।
ସଂସାର ସାରଂ ଭୁଜଗେନ୍ଦ୍ରହାର।
ସଂସାର ସାର ଭୁଜଗେନ୍ଦ୍ରହାର, ସଂସାର ସାର ଭୁଜଗେନ୍ଦ୍ରହାର।
ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ଭବଂ ଭବାନୀ ସହିତ ନମାମି, ଭବଂ ଭବାନୀ ସହିତ ନମାମି।
ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ।
ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବନ୍ଧୁ ସଖା ତୁମେବ।
ତୁମେବ ବିଦ୍ୟା ଦ୍ରବିଣ ତୁମେବ, ତୁମେବ ସର୍ବ ମମ ଦେବ ଦେବ।
ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ।
ଜାନାମି ଦାନଂ ମାନସ ଧ୍ୟାନ ଯୋଗଂ ମା ଜାନାମି ତନ୍ତ୍ରଂ ମା ଜାନାମି ମନ୍ତ୍ରଂ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଜାନାମି ପୂଜାୟ ମା ନ୍ୟାସନା ଯୋଗଂ ମା ଗତିସ୍ତ୍ୱଂ ଗତିସ୍ତ୍ୱଂ ତୁମେକା ଭବାନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ନା ତାତୃ ନା ମାତା ମା ନା ବନ୍ଧୁ ନା ଦାତା ନା ପୁତ୍ରୀ ନା ପୁତ୍ର ନା ଭୃତ ନା ଭ୍ରାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ନା ଜାୟା ନା ବିଦ୍ୟା ମା ବୃତ୍ତି ମମୈବ ମା ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ ସଙ୍କଟ ମୋଚନ
ଜୟ ଜୟ ହନୁମାନ। बोल आनंद चंद्र भगवान की, सच्चिदानंद भगवान की, परम पुरुष परम पिता ଶ୍ରୀ ଶ୍ରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ।
ଜୟ।
ବାପା।
ହେଲା।
ପୁଣ୍ୟ ପବିତ୍ର ଦରବାର, ଯେଉଁ ଦରବାରରେ ଆମର ଆଜି ପବିତ୍ରମୟୀ ମା
ମାମା
ମାତୃଦେବୀଙ୍କର ଦାସୀ ଆତ୍ମାର ସଦ୍ଗତି କାମନା ପାଇଁ ହରି କୀର୍ତ୍ତନ।
ହେଲା ହେ ହେ।
ଆଜି ଦ୍ୱାଦଶ କୀର୍ତ୍ତନ ଏଇ ନ୍ୟାୟରେ ମାତୃଦେବୀଙ୍କର ଆତ୍ମାର ସଦ୍ଗତି କାମନା ପାଇଁ କୀର୍ତ୍ତନ ଚାଲିଥିବା ବେଳେ ଏଠି କଳିଯୁଗର ପ୍ରସିଦ୍ଧ ଚନ୍ଦ୍ର ଶ୍ରୀ ଚୈତନ୍ୟ ମହାପ୍ରଭୁ ଆବିର୍ଭାବ।
ହେଲା ହଁ ହଁ।
ବାପା ଲୋ, ଯେଉଁ ଚୈତନ୍ୟ ମହାପ୍ରଭୁ ଆପଣମାନଙ୍କର ନଦିଆ ନବଦ୍ୱୀପ ଧାମ କହିଲେ, ଆପଣମାନଙ୍କର କୋଲକାତା ଠାରୁ 130 କିଲୋମିଟର ଦୂର, ଯାହାକୁ କୁହାଯାଏ ୱେଷ୍ଟ ବେଙ୍ଗଲ।
ହେଲା। ଯା ଯା।
ୱେଷ୍ଟ ବେଙ୍ଗଲ ପବିତ୍ରକାରିଣୀ ଗଙ୍ଗା ନଦୀ ଉପକୂଳ ଅଞ୍ଚଳରେ ନଅଟି ଦ୍ୱୀପ ସାକଲ୍ୟ ଦ୍ୱୀପ, ଜମ୍ବୁ ଦ୍ୱୀପ, ପ୍ଲେଖ ଦ୍ୱୀପ, ମୃତ୍ୟୁ ଦ୍ୱୀପ, କୁମଦିନୀ ଦ୍ୱୀପ, କୁଦ୍ରୁମ ଦ୍ୱୀପ, କୋଲ ଦ୍ୱୀପ, ଅନ୍ତର ଦ୍ୱୀପ, ମୃତ୍ୟୁ ଦ୍ୱୀପ, ଏଇଭଳି ଜ୍ଞାନୀ ବାବା ମାନେ ନଅଟି ଦ୍ୱୀପ ଥିବା ବେଳେ ଅନ୍ତର ଦ୍ୱୀପର ମାୟାପୁରୀରେ ପିତା ଥିଲେ ଜଗନ୍ନାଥ ମିଶ୍ର, ମା ହେଲେ ଶଚୀ।
ଅଛି ଅଛି। ହେଲା ହେଲା। ହଁ ହଁ। ହେ ହେ।
ଆଜ୍ଞା ମାନେ, ଏ ଶଚୀ ମାତାଙ୍କର କ୍ଷୀର ସାଗର ରୂପକ ଉଦର ମହାପ୍ରଭୁଙ୍କର ଫାଲ୍ଗୁନ ମାସ ଦୋଳ ପୂର୍ଣ୍ଣିମା ବିଷାଦ ରାତିରେ ଲିମ୍ବ ଗଛ ମୂଳରେ ଆବିର୍ଭାବ ହୋଇଥିଲେ, ଆଉ ସିଏ ହେଲେ ଶ୍ରୀ ଚୈତନ୍ୟ। ବାପା, ଯେଉଁ ଚୈତନ୍ୟ ମହାପ୍ରଭୁ 24 ବର୍ଷ ବୟସରେ ସନ୍ନ୍ୟାସ ବ୍ରତ ଅବଲମ୍ବନ କଲେ ଏବଂ ପ୍ରତ୍ୟହ ଗ୍ରାମ ନଗର ପୁରପଲ୍ଲୀରେ ଚୈତନ୍ୟ ପ୍ରବେଶ କରି ନାମ ପ୍ରଚାର କରି କଳିହତ ମାନବମାନଙ୍କୁ ଦିଗଦର୍ଶନ ଦେଲେ, ହେ କଳିହତ ମାନବ,
କଲେ କଲେ। ଯା ଯା।
ଏ ମର ଜଗତରୁ ଉଦ୍ଧାର ହେବା ପାଇଁ, ବ୍ରହ୍ମକୁ ସନ୍ଦର୍ଶନ କରିବା ପାଇଁ, ଏଇ ଜୀବ ଜଗତରୁ ନିର୍ବାଣ ପ୍ରାପ୍ତି ପାଇଁ, ବାପା ମାନଙ୍କ ପାଇଁ, ମା ମାନଙ୍କ ପାଇଁ, ମୋ ଗୁରୁ ସମାଜଙ୍କ ପାଇଁ, ସମସ୍ତଙ୍କ ପାଇଁ ହରି କୀର୍ତ୍ତନଟି କଳିଯୁଗରେ ସାର।
ହେଲେ ହେଲେ ହେ ହେ।
ଚୈତନ୍ୟ ଆସିଥିଲେ ଲୋ ବାପା।
ହେଲା, କେବେ କେବେ?
1510 ଆମ ପୁଣ୍ୟ ପବିତ୍ର ମାଟି ଉତ୍କଳକୁ ଚୈତନ୍ୟ ଆଗମନ କରିଥିଲେ।
ଯା ଯା ଯା।
ମହାନଦୀ ଗଡ଼ଗଡ଼ିଆ ଘାଟ ଦେଇ ଚୈତନ୍ୟ ଯେତେବେଳେ ଆଗମନ କଲେ, ଆପଣମାନଙ୍କର ଏଇ ପୁଣ୍ୟ ପବିତ୍ର ମାଟି ଉତ୍କଳ ଓଡ଼ିଶା ମାଟିରୁ 72 ମଣ୍ଡଳ ସଂକୀର୍ତ୍ତନ ମଣ୍ଡଳ ଚୈତନ୍ୟଙ୍କୁ ପାଠ ଟିକେ ନେଇଥିଲେ।
ହଁ ହଁ। ହେଲା।
ଆଉ ଚୈତନ୍ୟ ଯେତେବେଳେ ପହଞ୍ଚି ଯାଇଥିଲେ ଆପଣମାନଙ୍କର ଶ୍ରୀକ୍ଷେତ୍ର ଧାମ, ବଡ଼ଦାଣ୍ଡରେ ଗୋଟେ ସୁନ୍ଦର ନାମ।
ହେଲା। ନାମଟି କଣ ଥିଲା?
ଓ
ନାମଟି କଣ ଥିଲା?
ଉଚ୍ଚାରଣ କରୁଥିଲେ।
ହେଲା।
ଚୈତନ୍ୟ କୋଉ ନାମ ଉଚ୍ଚାରଣ କରୁଥିଲେ?
ନାମଟି କଣ ଥିଲା?
ହଁ, କଲା ଜୟ ଗୋବିନ୍ଦ।
ରାଧେ ରାଧେ।
ପରମାନନ୍ଦେ ଭଜ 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 ଗୋବିନ୍ଦ ରାମ। ଜୟ ଗୋବିନ୍ଦ ପରମାନନ୍ଦେ ଭଜ ଗୋବିନ୍ଦ ରାମ।
ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ।
ଜୟ ଗୋବିନ୍ଦ ପରମାନନ୍ଦେ ଭଜ ଗୋବିନ୍ଦ ରାମ।
ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ।
ଗିରିଧର ନାଗର ନଟବର କୁଣ୍ଡଳ।
ଗିରିଧର ନାଗର ନଟବର କୁଣ୍ଡଳ।
ଗିରିଧର ନାଗର ନଟବର କୁଣ୍ଡଳ।
ଗିରିଧର ନାଗର ନଟବର କୁଣ୍ଡଳ।
ବଟ ମୁରଲୀଧର ଶ୍ୟାମ
ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ।
ବଦନାଭିରାମ ନୟନାଭିରାମ ବଚନ କୋମଳ ଭିରାମ।
ବଦନାଭିରାମ ନୟନାଭିରାମ ବଚନ କୋମଳ ବିରାମ।
ବଦନାଭିରାମ ନୟନାଭିରାମ ବଚନ କୋମଳ ଭିରାମ।
ବଦନାଭିରାମ ନୟନାଭିରାମ ବଚନ କୋମଳ ବିରାମ।
ହରିହର ବ୍ରହ୍ମାଦି ଯେ ପାଦେ ବନ୍ଦିତ।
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 ଅଭିରାମ କହେ ସେ ମୋ ରାମ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଲେଖିଲେ ଜ୍ଞାନାନନ୍ଦ ଦାତା।
ହ୍ୟାଲୋ।
କ୍ଷୀର ଭୁବନ ପିତା।
ଆହା।
ମନ୍ଦର ପୃଷ୍ଠେ ଭରତା।
ହା ହା ହା।
ରତ୍ନାବୃତା ବିହନ୍ତା ବିଞ୍ଚିଜିତ ସବିତା। ବନ୍ଦନାରପିତ କେଶା। ଏ ମନ୍ଦାକିନୀ ତୀର୍ଥ ବଦଳିତ କଦଳେଇ ସଚିଦାନନ୍ଦ ମୂର୍ତ୍ତି। ବନ୍ଦେ ପଦାରବିନ୍ଦ ତମସୁର ନିଧନ ଇଏ ପାତୁ ମಂ ଜଗନ୍ନାଥ।
ବାह।
ଆଜି ଯେଉଁ ପୁଣ୍ୟ ପବିତ୍ରମୟୀ ମୟୀ ମୋ ମା ଙ୍କର ଆତ୍ମାର ସଦ୍ଗତି କାମନା ପାଇଁ ହରି କୀର୍ତ୍ତନ।
ହଁ। ହେଲା। ବାह। ହଁ।
ଆଜ୍ଞା ମାନେ ଓ ପ୍ରଥମରେ ଗୋଟିଏ ବନ୍ଦନା ଆମେ ନେଇଛୁ।
ହେଲା। ହେ ହେ।
ପାତୁ ମಂ ଜଗନ୍ନାଥ ଏ ପାଟି ବଡ଼ ଦେଉଳରେ ବିଦ୍ୟମାନ କରିଥିବା ମହାପ୍ରଭୁ ବଳିଆର ଭୁଜ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ସଜକଞ୍ଜ କରତଳ ଆମେ ଦେହ ମନ ପ୍ରାଣକୁ ସମର୍ପଣ କରିଛେ।
ହେ। ବେ।
ଏଇ ନ୍ୟାୟରେ ଚେତନା କହିଲେ ରେ ଚଗଲା ମନ, ରେ ପଗଳା ମନ, ଏ ଅବୁଝା ମନ, ଆରେ ଚଳଚଞ୍ଚଳ ମନ,
ହେଲା। ହେ। ରେ ଉଖୁଡ଼ା ଖିଆ ମନ।
ଏ ବାପାଲୋ, ଟିକେ ଭଗବାନଙ୍କର ନାମ ନେ।
ହଁ। ହେଲା।
ଚୈତନ୍ୟ କହିଲେ ଚେତନା ଚେତନା।
କଣ କହିଲେ?
ଗୋଟେ ପଦ ଆଣୁଛି ଆପଣମାନଙ୍କର।
ହଁ।
ନୟାଗଡ଼ ଜିଲ୍ଲାର କବି, ଏଇ ନୟାଗଡ଼ ମାଟିର କବି, ଆପଣମାନଙ୍କର ଇଟା ମାଟିରେ ଯାହାଙ୍କର ନିବାସ, ବଢ଼େଇ ଘରର ପୁଅ, ଖଣ୍ଟେ ଖଣ୍ଟ ନାଁ ହଉଛି ଉତ୍କଳ ଘଞ୍ଚ ଯଦୁମଣି ମହାପାତ୍ର।
ନିବାସ, ହେଇ ହେଇ।
କଣ କହିଲେ?
କଣ କହିଲେ?
ଅବିରତେ ହରି
ହରି ହରି,
ତୁ ହରି ଭଜରେ
ହରି ଓ
ମାନସ, ଅବିରତେ ହରି ହରି ଭଜରେ ମାନସ,
ଅବିରତେ ହରି ହରି ଭଜରେ ମାନସ, ଅବିରତେ ହରି।
ହରି ଭଜରେ ମାନସ, ଅବିରତେ
ହରି ହରି ଭଜରେ ମାନସ, ଅବିରତେ ହରି।
ଆରେ ଦ୍ରବିବର ବୀଜ ଛବି ଜପହିୟ,
ଦ୍ରବିବର ବୀଜ ଛବି ଜପହିଜ,
ହେଲେ ଦ୍ରବିବର ବୀଜ ଏ ମନ ଛବି ଜପହିୟ,
ଦ୍ରବିବର ବୀଜ ଛବି ଜପହିଜ,
ତାଙ୍କୁ ହେଜ।
ହଉ।
ଆରେ ମନ ବିଳମ୍ବେ ତାଙ୍କୁ ହେଜ।
ଅବିରତେ ହରି ହରି ଭଜରେ ମାନସ, ଅବିରତେ ହରି ହରି ଭଜରେ ମାନସ, ଅବିରତେ ହରି।
ଏ ନବୀନ ଜଳଦ ଛବି ନଟବର ପବିତ୍ର ପାଦ ସରୋଜ,
ନବୀନ ଜଳଦ ଛବି ନଟବର ପବିତ୍ର ପାଦ ସରୋଜ,
ଦ୍ରବିବାର ହେତୁ ତରିବାର ସେତୁ,
ଦ୍ରବିବାର ହେତୁ ତରିବାର ସେତୁ,
ମଧୁପଣେ ଭୃଙ୍ଗ ସାଜ।
ହଉ ହଉ।
ଆରେ ମନ ମଧୁପଣେ ଭୃଙ୍ଗ ସାଜ,
ଅବିରତେ
ହରି
ହରି ଭଜ
ଭଜରେ
ମାନସ, ଅବିରତେ ହରି ହରି ଭଜରେ ମାନସ, ଅବିରତେ ହରି।
ଆପଣମାନେ ଜ୍ଞାନୀ, ଆପଣମାନେ ଗୁଣୀ, ଆପଣମାନେ ବିବେକୀ।
ହେଇ ହେଇ।
ଏ ଏ
ହଁ।
ହେ।
ହେଲା ହେଲା।
କେତେ ଖଟା ଖାଉଛ ସେଠି ବେଶୀ ପାଟି ପାଟି।
ଆମ୍ବିଲ ଖାଉଛ।
ବାପା।
ହେଲା।
ଏଇ ନ୍ୟାୟରେ ଯଦୁମଣି କହିଲେ, ଚେତନା ବୁଝେଇଲେ ରେ ଚଗଲା ମନୁ, ଅବିରତେ ହରି ହରି ଭଜରେ ମାନସ।
ବାह। ଆହା। ହେ। ମାନସ ମାନସ।
ଆଜ୍ଞା ମାନେ ଆମକୁ ଯଦୁମଣି ବାଧ୍ୟ କଲେ, ଆମେ ମାନେ ଅହରହ ହରି କୀର୍ତ୍ତନ କରିବା।
ହେଲା। କରିବା କରିବା କରିବା।
ଆଜ୍ଞା, ଆପଣମାନେ ତ ଜ୍ଞାନୀ ଗୁଣୀ ବିବେକୀ।
ହଁ ହଁ।
ଆଚ୍ଛା ମଉସା, ଆମେ ଯଦି ସଦାବେଳେ ବସିକି ଯଦୁମଣିଙ୍କ କଥାକୁ ମାନିକି
ବୋଲ। ମାନିବାକୁ ବାଧ୍ୟ ରେ ବାପା।
ମାନିବା, ଆମକୁ ଯଦୁମଣି କହିଲେ ଅହରହ କୀର୍ତ୍ତନ କର।
ମାନିବାକୁ ବାଧ୍ୟ। ହେଲା ହେଲା।
ଆଚ୍ଛା, ଆମେ ଯଦି ଯଦୁମଣିଙ୍କ କଥାକୁ ମାନିବା, ମଉସା, ସଦାବେଳେ ବସି ହରି କୀର୍ତ୍ତନ କରିବା, ଆମର ଲାଭ କଣ ହବ କି ରେ?
ମାନିବା, ବୋଲ। ହେଲା। ତୋରାଣି ମିଳିବନି ରେ ବାପା। ଶୁଖିଲା ଖାଇନା ଚୁପୁଡ଼ି ଖାଇବା ରେ ପୁଅ।
କଣ କହିଲା କି ରେ?
ହେଲା।
ତୋରାଣୀ ମିଳିବନି? ର ର ର ର ର, କହିଲା ତୋରାଣୀ ମିଳିବନି।
ବାহ ବାହ।
ତମରି ଭଳିଆ କାଳେ କିଏ ପ୍ରଶ୍ନ ବାଢିବେ ବୋଲି ଉତ୍ତରଟି ଯଦୁମଣି ମହାପାତ୍ର ତଳେ ରଚନା କଲେ।
ଯା ଯା।
କଣ କହିଲେ?
କଣ କହିଲେ?
କହିଲେ ଦ୍ରବିବର ବୀଜ ସବୀଜ ପହିଜ ବିଳମ୍ବେ ତାଙ୍କୁ ହେଜ।
ହେଜ।
ଏ ଛୁଆ, ରବିଜ ଛବିଜ ପହିଜ।
ହେଲା।
ରବି କହିଲେ ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟଙ୍କ ଠାରୁ ଜ କି ଜାତ ଯମ।
ଯମ।
ଏଇ ନ୍ୟାୟରେ ଆମ ମାନଙ୍କ ପାଇଁ ଗୋଟେ ବିରାଟ ଡର ଅଛି।
ହେଲା। ଡର, ଡର, ଡର।
ଏ ଛୁଆ, ସେ ଡରଟା କଣ କହିଲୁ?
ଚଣ୍ଡୀ, ଚଣ୍ଡୀ ଡର।
ନାଇଁ ରେ, ଯମ ଡର।
ଆଚ୍ଛା।
ଆମେ ମାନେ ଯମ ଡରରୁ ଉଦ୍ଧାର ହେବା ପାଇଁ ଯଦୁମଣିଙ୍କ କଥାକୁ ମାନିକି ଆଜ୍ଞା ହରି କୀର୍ତ୍ତନ କରିବା।
କରିବା, କରିବା।
ଆଚ୍ଛା, ଯମ ବୋଲି ଗୋଟେ ଚରିତ୍ର ଅଛି ଆଉ।
ଅଛି, ଅଛି।
ଆଚ୍ଛା ମଉସା, ତମେ ଯମକୁ ଦେଖିଛ?
ଯମକୁ ତମେ ଦେଖିନ?
ମୁଁ ଦେଖିନି।
ତମେ କୋଉ ଗାଁର ପିଲା, ତମେ କାହିଁ ଯମକୁ ଦେଖିପାରୁନ କିଓ?
ଆଚ୍ଛା, ତମେ ଯମକୁ ଦେଖିଛ?
ମୁଁ ଗୋଟାକ ଦେଖିଛି।
ତମକୁ ଯମ ବୋଲି ଚିହ୍ନେଇଲା କିଏ?
ମୋ ଜେଜେ ବାପା ଚିହ୍ନେଇଲା।
ଯମର ରୂପଟା କେମିତି?
ଏତେ ବଡ ଗଣ୍ଡି, ଏତେ ଏତେ ମୁଣ୍ଡ, ଏତେ ଏତେ ନିଶ, ଏତେ ଏତେ ଶିଙ୍ଗ ଦିଟା। ସେଠି ହାତ ହାତ ଆମକୁ ଭଲ ଲାଗିବନି। ହଁ।
କଣ କହିଲ?
ଦିଟା ଏତେ ଏତେ ଶିଙ୍ଗ, ଖେଞ୍ଚି ଧରେ ପୁଅ। ଯମ ତ ଖେଞ୍ଚି ଦବ ଆଉ କଣ ହେଲା।
ୟା ଜେଜ ବାପା ଚିହ୍ନେଇଲା ସେ ଯମ ବୋଲି ଫଟୋ ଦେଖିକି କହୁଛି।
ଆଉ କଣ?
ଆରେ ଯମ ବୋଲି ଗୋଟେ ଚରିତ୍ର ଅଛି ବୋଲି ଆଜ୍ଞା ମାନେ ଆପଣ ମାନେ ତ ଜ୍ଞାନୀ, ସବୁ ପୁରାଣ ତ କହିଛି, ମତ୍ସ୍ୟ ପୁରାଣ, ସ୍କନ୍ଧ ପୁରାଣ, ବ୍ରହ୍ମବୈବର୍ତ୍ତ, ଶିବ ଶୈବ, ହରିବଂଶ, ମାର୍କଣ୍ଡେୟ, ଶ୍ରୀମନ୍ଦିର, ଗରୁଡ଼, କୁମ୍ଭ, ବରାହ, ନୃସିଂହ, ବାମନ, ସମସ୍ତ ପୁରାଣ କହିଲେ ଆଜ୍ଞା ଯମ ଚରିତ୍ର ଅଛି।
ଅଛି, ଅଛି।
କବି ମାନେ ଲେଖିଲେ ଯମ ବୋଲି ଗୋଟେ ଚରିତ୍ର ଅଛି।
ହେଲା। ଅଛି, ଅଛି।
ଯଦୁମଣି କହିଲେ ଆମକୁ ଡର ହଉଛି ଯମ ଡର।
ଯମ ଡର।
ସମସ୍ତ କହିଲେ ଯମ ଚରିତ୍ର ଥିବା ବେଳେ ଜଣେ କବି କହିଲେ ମୋ ପାଇଁ ଯମ ନାହିଁ।
ହେଲା। ସେ କବି କିଏ, କାହିଁ ମନା କଲେ?
ହଉ ହଉ ଆଜ୍ଞା ଆଜ୍ଞା।
ହେଲା।
ତେଣୁ ପୁଅ, ଯମ ବୋଲି ଗୋଟେ ଚରିତ୍ର ଅଛି।
ଅଛି, ଅଛି।
ଆଜ୍ଞା ଆପଣ ମାନେ ତ ଜ୍ଞାନୀ ଗୁଣୀ ବିବେକୀ, ରହ ରହ। ଯମ ଚରିତ୍ର ଅଛି?
ଅଛି।
କାହିଁ ଆଉ ଜଣେ କବି ମନା କଲେ ମୋ ପାଇଁ ଯମ ନାହିଁ।
ସେ କବି କିଏ, କାହିଁ ମନା କଲେ?
ଏ ପଦୁଟି ଆଣିଥିଲି ନୟାଗଡ଼ ମାଟିର କବି, ମୁଁ ଟିକେ ଆପଣମାନଙ୍କୁ ଏଇଠୁ ନଉଛି ଗଞ୍ଜାମ।
ବହୁତ ଦୂର ହେଇଯିବ ବାପା।
ଦୂର ହବ ହଉ।
ରାତି ପାଇଯିବ।
ଗଞ୍ଜାମ ଜିଲ୍ଲାର କବି ସ୍ଥାନ କବି ସୂର୍ଯ୍ୟ ନଗର, କବି ହେଲେ କବି ସୂର୍ଯ୍ୟ ବଳଦେବ ରଥ।
ହେଲା। ହେଇ ହେଇ।
ଏ ଜଣକ କବି କହିଲେ ମୋ ପାଇଁ ଯମ ନାହିଁ।
କାହିଁ ମନା କଲେ?
ଗୋଟେ ପଦା ଆଣେ।
ଟାଣି ଆଣ।
ହଁ।
ହେଲା।
କହିଲେ ବାଧିଲା ଜାଣି କ୍ଷମା କର, ନୋହିଲେ